ଅଯୋଧ୍ୟା ରାମମୟ ହୋଇ ଉଠୁଛି। ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାର ଦିନ ଯେତିକି ପାଖେଇ ଆସୁଛି, ଉତ୍ସବ ମୁଖର ହୋଇ ଉଠୁଛି ଅଯୋଧ୍ୟା ନଗରୀ। ଆଜି ମଧ୍ୟ ବିଧିପୂର୍ବକ ପୂଜା ଅର୍ଚ୍ଚନା ଚାଲିଛି, ତା ସହିତ ଯଜ୍ଞ ହୋମ ଆଦି କାର୍ଯ୍ୟ ଚାଲିଛି ଏବଂ ଆଜି ସରଯୂ ନଦୀର ଯେଉଁ ପବିତ୍ର ଜଳରେ ଆଜି ଗର୍ଭଗୃହକୁ ଧୁଆଯିବ, ବାସ୍ତୁ ପୂଜା କରାଯିବ ଏବଂ ତାପରେ ଯେଉଁ ବିଧି ଅନୁସାରେ ପୂଜା ମଧ୍ୟ ଚାଲିବ। ଏବଂ ତା ସହିତ ଆସନ୍ତାକାଲି ଯେଉଁ ରହିଛି 125 କଳସର ସରଯୂ ନଦୀର ପବିତ୍ର ଜଳରେ ରାମଲାଲାଙ୍କୁ ସ୍ନାନ କରାଯିବ। ତାପରେ 22 ତାରିଖ ସମସ୍ତଙ୍କର ଅପେକ୍ଷା, ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେବ ଏବଂ ସେତେବେଳେ ନିଶ୍ଚିତ ଭାବରେ ସାରା ଦେଶ ବିଦେଶର ଭକ୍ତ ସମାଜ, ଶ୍ରଦ୍ଧାଳୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସାଧୁସନ୍ଥମାନେ ତ ଆସି ପହଞ୍ଚି ସାରିଛନ୍ତି, କୀର୍ତ୍ତନ ଭଜନରେ ପ୍ରକମ୍ପିତ ହେଉଛି। ତେବେ ଆମେ ସେଇ ଦିବ୍ୟ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଆପଣ ଦେଖିପାରୁଥିବେ, ଏ ହେଉଛି ଭବ୍ୟ ଦିବ୍ୟ ରାମ ମନ୍ଦିରର ଚିତ୍ର ଏବଂ ଆମେ ପ୍ରବେଶ ଦ୍ୱାରରେ ଅଛୁ। ଆପଣ ଦେଖିପାରୁଥିବେ କିଭଳି ଭାବେ ଫୁଲର ସଜା ହୋଇଛି ରାମ ମନ୍ଦିର ଏବଂ ଭକ୍ତମାନେ ଭାବବିହ୍ୱଳ ହୋଇ ଉଠୁଛନ୍ତି। ଏହି ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଥିଲେ। ଦୀର୍ଘ ବର୍ଷର ସଂଘର୍ଷ ପରେ ଆଜି ସେ ସମୟ ଆସିଛି, ସେହି ଉତ୍ସବର ସମୟ ଆସିଛି ଯେ କି କେହି କେବେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଦେଖନ୍ତୁ, ଇଏ ହେଉଛି ମୁଖ୍ୟ ଦ୍ୱାର, ଯାହାକି ଫୁଲରେ ସଜେଇ ଦିଆଯାଇଛି ଏବଂ ଭକ୍ତମାନେ, ସାଧୁସନ୍ଥମାନେ ଦୂର ଦୂରାନ୍ତରୁ ଆସି ଅପେକ୍ଷା କରି ରହିଛନ୍ତି। ଏଇ ଯେଉଁ ଥଣ୍ଡାରେ, ବର୍ତ୍ତମାନ ଉତ୍ତର ଭାରତରେ ଆପଣ ଜାଣିଛନ୍ତି ଶୀତର ଲହରୀ ଚାଲିଛି, ଏ ଥଣ୍ଡାରେ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଛନ୍ତି ସେଇ ମୁହୂର୍ତ୍ତକୁ। ତେବେ ଓଡ଼ିଶାରୁ ଭକ୍ତମାନେ ଛୁଟି ଆସିଛନ୍ତି, ସେମାନେ ମଧ୍ୟ ରାମ ମନ୍ଦିର ସାମ୍ନାରେ ଅପେକ୍ଷା କରି ରହିଛନ୍ତି, ଦୀର୍ଘ ଘଣ୍ଟା ଧରିକି ଲାଇନରେ ଛିଡ଼ା ହୋଇଛନ୍ତି। ସେମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। କେଉଁଠି ଆସିଛନ୍ତି ଆଜ୍ଞା? ଓଡ଼ିଶାରୁ କେଉଁ ଜାଗାରୁ ଆଉ କେତେ ଦିନ ହେଲାଣି ଅଯୋଧ୍ୟାରେ ଆପଣ ଅପେକ୍ଷା କରି ରହିଛନ୍ତି?
ଆଜ୍ଞା, ମୁଁ 17 ତାରିଖ ଦିନ ଅଯୋଧ୍ୟା ଆସିଛି। ମୋ ନାଁ ହେଉଛି ଏସ୍ ରାମକୃଷ୍ଣ ରେଡ୍ଡି, ଗଞ୍ଜାମ ଜିଲ୍ଲା ଛତ୍ରପୁର। ଆଉ ବର୍ତ୍ତମାନ ପ୍ରଭୁ ଶ୍ରୀ ରାମଙ୍କ ଦର୍ଶନ ପାଇଁ ଆସିଛୁ। ରାମ ଆଏଙ୍ଗେ ତୋ ଆଙ୍ଗନ ସଜାଉଁଗି, ରାମ ଆଏଙ୍ଗେ ତୋ ଆଙ୍ଗନ ସଜାଉଁଗି, दीप जला के दिवाली में मनाऊंगी, दीप जला के दिवाली में मनाऊंगी। ଆଜ୍ଞା, ଇଏ ଗୀତରେ ଦେଖନ୍ତୁ ପ୍ରଭୁ ଶ୍ରୀ ରାମଙ୍କର ଯେଉଁ ଆସିବାର ଯେଉଁ ଭାବ ଅଛି, ଯେଉଁ ସ୍ପଷ୍ଟ ଜଣାପଡ଼ୁଛି। ପ୍ରଭୁ ଶ୍ରୀରାମ ଆସିବେ ଆଉ ମୁଁ ପୁଣି ଥର ଦିୱାଲି ଦୀପ ଜଳେଇକିରି ଦିୱାଲି ବନେଇବି। ଆଉ ସେ ଭାବରେ ଆମେ ବି ଆସିଛୁ। ଦୀର୍ଘ 500 ବର୍ଷ ସଂଘର୍ଷ ପରେ ଆମେ ବର୍ତ୍ତମାନ ପହଞ୍ଚିଛୁ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ସେ ମନ୍ଦିର ଦେଖିବା ପାଇଁ ଆମେ ପହଞ୍ଚିଛୁ। ଆଉ ବର୍ତ୍ତମାନ ଆମର ଓଡ଼ିଶାରୁ ବହୁତ ଲୋକ ଚାଲିକିରି ଆସିଛନ୍ତି, ବ୍ରହ୍ମପୁରରୁ ଚାଲିକିରି ଆସିଛନ୍ତି, ବିଭିନ୍ନ ଜାଗାରୁ ଚାଲିକିରି ଆସିଛନ୍ତି। ପ୍ରଭୁ ଶ୍ରୀରାମଙ୍କର ଏହି ମନ୍ଦିର ପ୍ରତିଷ୍ଠା ଦେଖିବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଠି ଜମା ହେଇଛନ୍ତି, ଲାଇନରେ ଅଛନ୍ତି ପ୍ରଭୁ ଶ୍ରୀରାମଙ୍କ ଦର୍ଶନଙ୍କ ପାଇଁ।
ଆଉ ଜଣେ ସନ୍ଥ ଆସିଛନ୍ତି ଓଡ଼ିଶାରୁ, ତାଙ୍କ ସହିତ ଆଲୋଚନା କରିବା। ଆପଣ ଓଡ଼ିଶାରୁ ଆସିଛନ୍ତି ଏବଂ କିଭଳି ଭାବେ ଏ ଯେଉଁ ଭବ୍ୟ ଦିବ୍ୟ ରୂପ ଦେଖୁଛନ୍ତି, ମନରେ କେତେ ଭାବପୂର୍ଣ୍ଣ?
ବହୁତ ଶାନ୍ତି ଆସୁଛି। ଆଉ ଆମେ ଆସିଛୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗୁଣ୍ଠୁପଡ଼ାରୁ। ଆଉ ଆସିବାର ପ୍ରାୟ 5-7 ଦିନ ହେଇଗଲାଣି। ଭଲରେ ଅଛୁ, ଆନନ୍ଦରେ ଅଛୁ, ବହୁତ ଥଣ୍ଡା ଲାଗୁଛି। ଆଉ ଏ ଯେଉଁ ଦୃଶ୍ୟ ଦେଖିବାକୁ ବହୁତ କିଛି ଆମକୁ ଶାନ୍ତି ଆନନ୍ଦ ମିଳୁଛି। ଆଉ କ'ଣ କହିବା ଏଥିରେ?
ରାମଲାଲାଙ୍କୁ କେମିତି ସ୍ୱାଗତ କରିବେ?
ଆଉ ସମସ୍ତେ ସ୍ୱାଗତ କରିବା ପାଇଁ ଆସିଛନ୍ତି, ଆମେ ଆସିଛୁ, ଆମେ ଏଠାକୁ କରିବୁ ନା।
ଓଡ଼ିଶାରୁ ଆସିଛି, ଓଡ଼ିଶା କେନ୍ଦ୍ରାପଡ଼ାରୁ ଆସିଛି ଆଜ୍ଞା। ହଁ, ବହୁତ ଭଲ ଲାଗୁଛି। କାଲି ଫାଷ୍ଟ ଦର୍ଶନ କରିଦେଇଥିଲୁ, ଏବେ ଲାଇନରେ ଠିଆ ହେଇଛୁ ଦର୍ଶନ କରିବା ପାଇଁ। ଦେଖାଯାଉ ପ୍ରଭୁ ଶ୍ରୀରାମଙ୍କର କ'ଣ ହେଉଛି ଲୀଳା, ଦର୍ଶନ କରିବା ପାଇଁ। କିନ୍ତୁ ସକାଳୁ ଯାଇକି ଫାଷ୍ଟ ଶ୍ରୀରାୟୁ ନଦୀରେ ଗାଧେଇକି ଆସିଲୁ। ବହୁତ ଥଣ୍ଡା ବି ଲାଗୁଥିଲା ଏଠି, ବହୁତ ଥଣ୍ଡା ବି ଅଛି, ଥଣ୍ଡା ପ୍ରବଳରୁ ପ୍ରବଳ ଥଣ୍ଡା। ଫିର୍ ବି ଯାଇକି ନଈରୁ ଗାଧେଇକି ତାପରେ ସେଠି ଆମର ଯେଉଁ ଆଳତି ବସେଇକି ଦେଇକି ବସେଇକି ଆସିକି ତାପରେ ଏଠି ଦର୍ଶନ କରିବୁ। ଦର୍ଶନ କରିସାରିଲା ପରେ ତାପରେ ପ୍ରସାଦ ପାଇବୁ।
यहाँ आके जो देख रहे हैं अयोध्या को, पहले कभी ऐसे देखे थे?
ऐसा कभी नहीं देखे थे, इसलिए आए हैं। से भव राम के आज राम जी आया है मेरे, और इसलिए आए हैं से राम को खुशी मनाने के लिए। जय श्री राम।
आप कहाँ से हैं?
मेरा नाम तो उन्नीकृष्ण है, मैं केरला से आ रहा हूँ। अकेला है, इधर प्राण प्रतिष्ठा देखने को आया हूँ। मैं इधर इंक्लूड होने के लिए मैं 2-3 दिन तो इधर रहने का है। अभी इधर का हालत कैसा है पता नहीं, पुलिस वाला तो बहुत छोड़ता नहीं अंदर, वो छोड़ने के बाद हम भी इंक्लूड करेगा। अभी बाहर किधर भी रहेगा तब तक 2-3 दिन इधर ही रहेगा, वही है।
ନିଶ୍ଚିତ ଭାବେ ଦେଖନ୍ତୁ, ଦେଶର କୋଣ ଅନୁକୋଣରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସି ତ ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ରାମ ମନ୍ଦିରର ଦୃଶ୍ୟ। ଏବେଠୁ ରାମ ମନ୍ଦିରରେ ଯେତେବେଳେ ଭିଡ଼ ଏତେ ସଂଖ୍ୟକ ଦେଖିବାକୁ ମିଳୁଛି ଏବଂ ଆଗକୁ ମଧ୍ୟ ଯେଭଳି ପ୍ରାଣ ପ୍ରତିଷ୍ଠାର ଦିନ ପାଖେଇ ଆସିଲାଣି, ତାକୁ ନେଇକି ମଧ୍ୟ ଅଯୋଧ୍ୟାରେ ସବୁ ଜାଗାରେ ଜପ ତପ ଭଜନ କରାଯାଉଛି। ସାଧୁସନ୍ଥମାନେ ମଧ୍ୟ ଏଠାରେ ଆସିକି ଅପେକ୍ଷା କରି ରହିଛନ୍ତି ସେ ଦିବ୍ୟ ମୁହୂର୍ତ୍ତକୁ ଦେଖିବା ପାଇଁ। ଏବଂ ଗତକାଲି ଯେତେବେଳେ ରାମ ମନ୍ଦିରରେ ଶ୍ରୀରାମଙ୍କର ବାଳିତ ରୂପ ପ୍ରତିଷ୍ଠା ହେଲା, ସେତେବେଳେ ମଧ୍ୟ ଏ ଖବର ଯେତେବେଳେ ବ୍ୟାପି ଯାଇଥିଲା ଭକ୍ତ ସମାଜରେ, ସେତେବେଳେ ମଧ୍ୟ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ସମସ୍ତେ ଏକ ପ୍ରକାର ଜୟ ଶ୍ରୀରାମରେ ଧ୍ୱନିରେ ପ୍ରକମ୍ପିତ କରୁଛନ୍ତି। ଗଗନ ପବନ ଏଠାରେ ସବୁ ଚାରିଦିଗରେ ଶ୍ରୀରାମଙ୍କର ଧ୍ୱନିରେ ପ୍ରକମ୍ପିତ ହେଉଛି ଏବଂ ରାମମୟ ହୋଇ ଉଠିଛି ଅଯୋଧ୍ୟା ନଗରୀ।